ଆଇପିଏଲ୍ 2024ର 33ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗକୁ 9 ରନ୍ରେ ପରାସ୍ତ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଜିତିଥାଇପାରେ, କିନ୍ତୁ ପଞ୍ଜାବର ବ୍ୟାଟ୍ସମ୍ୟାନ୍ ଆଶୁତୋଷ ଶର୍ମା ସମସ୍ତଙ୍କ ହୃଦୟ ଜିତିଥିଲେ। ଏକ ସମୟରେ ଲାଗୁଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସ ସହଜରେ ଏହି ମ୍ୟାଚ୍ ଜିତିବ। 193 ରନ୍ ପଛରେ ପଞ୍ଜାବ କିଙ୍ଗସ୍ ମାତ୍ର 77 ରନ୍ରେ ଅଲ୍ ଆଉଟ୍। ଏକ ସମୟରେ ଲାଗୁଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସ ସହଜରେ ଏହି ମ୍ୟାଚ୍ ଜିତିବ। 193 ରନ୍ର ପଛରେ ପଞ୍ଜାବ କିଙ୍ଗସ୍ ମାତ୍ର 77 ରନ୍ରେ 6 ୱିକେଟ୍ ହରାଇଥିଲା। କିନ୍ତୁ ଏହା ଆଶୁତୋଷ ନାମକ ଏକ ଝଡ଼ ଆସିଲା ଏବଂ ସବୁ ବୋଲରଙ୍କ ବଲ୍କୁ ସୀମାରେଖା ପାର କରିଦେଇଥିଲେ। ଆଶୁତୋଷ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ବିସ୍ଫୋରକ ବ୍ୟାଟିଂରେ ଅସୁବିଧାରେ ପକାଇଥିଲେ। ଏହି ବ୍ୟାଟ୍ସମ୍ୟାନଙ୍କୁ କିପରି ଅଟକାଇବେ ସେ ବୁଝିପାରିଲେ ନାହିଁ। ବେଳେବେଳେ ସେ ବୋଲରଙ୍କ ଆଡ଼କୁ ଚାହିଁ ରହିଥିଲେ। ପରେ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା ନିଜେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଭାଗ୍ୟ ବଦଳି ଯାଇଥିଲା ଏହି ମ୍ୟାଚ୍ର। 25 ବର୍ଷ ବୟସ୍କ ଆଶୁତୋଷ ଶର୍ମା ଆଇପିଏଲ୍ 2024ରେ ଏକ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ପ୍ରମାଣିତ କରିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ହୃଦୟ ଜିତିଛନ୍ତି ସବୁ ପ୍ରଶଂସକମାନଙ୍କର। 6ଟି ୱିକେଟ୍ରେ 77 ରନ୍ ଥିବାବେଳେ ବ୍ୟାଟିଂ କରିବାକୁ ଆଶୁତୋଷ ଆସିଥିଲେ ଏବଂ 28 ବଲ୍ରେ 61 ରନ୍ର ଇନିଂସ ଖେଳିଥିଲେ। ଏହି ସମୟରେ ସେ 7ଟି ଛକା ଓ 2ଟି ଚୌକା ମାରିଥିଲେ। ତାଙ୍କର ଆକ୍ରମଣାତ୍ମକ ଇନିଂସ ସହିତ ସେ ପଞ୍ଜାବ କିଙ୍ଗସକୁ ବିଜୟର ଦ୍ୱାରକୁ ନେଇଥିଲେ, କିନ୍ତୁ ଶେଷ ବାଧାବିଘ୍ନ ଅତିକ୍ରମ କରିପାରିନଥିଲେ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଆଶୁତୋଷ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ବୋଲରଙ୍କୁ ଧୋଉଥିବା ବେଳେ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କରିବେ ସେ ନେଇ ଜାଣିପାରୁନଥିଲେ। 17ତମ ଓଭର ପୂର୍ବରୁ ଅଭିଜ୍ଞ ଖେଳାଳି ରୋହିତ ଶର୍ମା ହାର୍ଦ୍ଦିକଙ୍କ ନିକଟକୁ ଆସି ତାଙ୍କୁ କିଛି କହିଥିଲେ। ଫିଲ୍ଡ ପ୍ଲେସମେଣ୍ଟ ଏବଂ କେଉଁଠାରେ ବୋଲିଂ କରିବେ ସେ ନେଇ ହିଟମ୍ୟାନ୍ ବୋଲର ଜେରାଲ୍ଡ କୋଟେଜିଙ୍କୁ କହିଥିଲେ। ଏହାର ଫଳାଫଳ ପ୍ରଥମ ବଲ୍ରେ ଦେଖିବାକୁ ମିଳିଥିଲା। ଆଶୁତୋଷ ଶର୍ମା କୋଟେଜିଙ୍କ ମନ୍ଥର ସର୍ଟ ପିଚ୍ ମାରିବାକୁ ଯାଉଥିଲେ, କିନ୍ତୁ ଏହା ସଠିକ୍ ସମୟ ଦେଇପାରିନଥିଲେ। ମିଡ୍ ୱିକେଟ୍ରେ ଫିଲ୍ଡିଂ କରୁଥିବା ମହମ୍ମଦ ନବୀ କ୍ୟାଚ୍ ନେଇଥିଲେ ଏବଂ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଅଧୀନରେ ଆସିଥିଲା। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 192 ରନ୍ ସଂଗ୍ରହ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସୂର୍ଯ୍ୟକୁମାର ଯାଦବ 78 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ବୋଲିଂ ବିଷୟରେ କହିବାକୁ ଗଲେ ଜସପ୍ରୀତ ବୁମରା ଏବଂ ଜେରାଲ୍ଡ କୋଟେଜି ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ତାରକା ଥିଲେ। ଉଭୟ ତିନି ତିନି ୱିକେଟ୍ ନେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।